ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଦଶମ ଶ୍ରେଣୀରେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ ଫର୍ମ ଯେତେବେଳେ ପକାଇବୁ, କେଉଁ କଲେଜରେ ଆମର ସିଲେକ୍ସନ୍ ହେବ, କେଉଁ ଭଳି ଭାବରେ ପ୍ରୋସେସ୍ ରହିବ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ମାନେ ଫାଷ୍ଟ ଅଫ୍ ଅଲ୍, ମାନେ ପ୍ରଥମେ ତ ଆପଣଙ୍କୁ କଟ୍ ଅଫ୍ ମାର୍କ ମିଳିବ ନାହିଁ। ତେଣୁ ଆପଣମାନେ କ'ଣ କରିବେ? ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୁଁ ସବୁବେଳେ ଅପଡ଼େଟ୍ କରାଇବି। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମେ ଆପଣ ଗୁଗଲ ବ୍ରାଉଜରରେ ଟାଇପ୍ କରିଦିଅନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ନେକ୍ସଟ ଯେଉଁ ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଅଫିସିଆଲ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣ ଟିକେ ସ୍କ୍ରଲିଂ କରିକି ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ଲେଖା ହେଇଛି ଦେଖନ୍ତୁ ଏଠି, ତ ୟା ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତଳକୁ ଚାଲିଯିବେ ଯେଉଁଠିକି +2 ଲେଖାଯାଇଛି। ଓକେ, ଆଉ ଗୋଟେ କଥା କହିଦେଉଛି, ଆପଣ +2 ଉପରେ ହିଁ କ୍ଲିକ୍ କରିବେ। ଓକେ, ତଳକୁ ଟିକେ ସ୍କ୍ରଲ୍ କଲା ପରେ ଦେଖନ୍ତୁ ଏଠି ଦିଆଯାଇଛି, ଦେଖନ୍ତୁ HSS wise cut off mark। ଆଉ ଥରେ ଦେଖାଇ ଦେଉଛି, HSS wise cut off mark। ତ ଏଥିରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ, ଏଠି ଆପଣମାନଙ୍କୁ ଦେଖାଯାଉଛି। ତ ପିଲାମାନେ ଦେଖନ୍ତୁ, ଏଠି 2022-23ର କଟ୍ ଅଫ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ ଆପଣ ତ ଫର୍ମ ପକାଇବେ ନା, ପ୍ରଥମେ ଫର୍ମ ପକାଇବେ। ତ ଫର୍ମ ଆପ୍ଲାଏ ହେଇସାରିଲା ପରେ ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆସିଗଲା ପରେ, ମାନେ ଫାଷ୍ଟ ସିଲେକ୍ସନ୍ ହେଇଗଲା ପରେ ସେମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ ଏବଂ ଆଡ଼ମିସନ୍ ହେଇସାରିଲା ପରେ ଯାଇକି କଟ୍ ଅଫ୍ ମାର୍କ ଆସିବ। ତେଣୁ ଆପଣମାନେ ଜାଣିବେ କେମିତି କେଉଁ କଲେଜରେ ଆମର ସିଲେକ୍ସନ୍ ହେବ? ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 2021-22 ସେସନ୍କୁ ଚୁଜ୍ କରିବେ। 21-22 ସେସନ୍କୁ ଚୁଜ୍ କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ଆପଣଙ୍କ କଲେଜ ମଧ୍ୟ ଏଠି ଅଛି। ତ ଆପଣ ଏଥିରେ କ୍ଲିକ୍ କରି ଆପଣ ସପୋଜ ଧର ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ଚୁଜ୍ କରିଛି ଏବଂ ଏଠି କଲେଜରେ କ୍ଲିକ୍ କଲେ ଆପଣଙ୍କ କଲେଜ ଲିଷ୍ଟ ଆସିଯାଉଛି। ଏହାରି ଭିତରେ ଆପଣଙ୍କର କଲେଜ ନେମ୍ ଥିବ, ତେଣୁ ଏଥିରୁ ଆପଣ ଚୁଜ୍ କରିବେ। ଏବଂ ସପୋଜ ଧର ମୁଁ ଗୋଟେ କଲେଜ ଚୁଜ୍ କରିଛି ଏବଂ ଇଏ ହେଉଛି ସାଇନ୍ସରେ। ତ ଏଠି ବର୍ତ୍ତମାନ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଶୋରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଗତ ବର୍ଷ ଯେଉଁ ସାଇନ୍ସରେ ଯେତିକି ପରସେଣ୍ଟେଜରେ SC, ST, general କେତେ କେତେ ପରସେଣ୍ଟରେ ନେଇଛନ୍ତି, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଏଠି ବର୍ତ୍ତମାନ ଦେଖନ୍ତୁ, 33%ରୁ ନେଇଛନ୍ତି ଆମର ଜେନେରାଲ ଏବଂ SC, ST କୌଣସି ଅପଡ଼େଟ୍ ହେଇନାହିଁ, ଅର୍ଥାତ୍ ଯେକୌଣସି ପରସେଣ୍ଟେଜରେ SC, STକୁ ନେଇଛନ୍ତି। ଇଏ ହେଉଛି ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ତାଲମୁଲ। ଓକେ, ତ ସେଇଭଳି ଏହାକୁ ଅନ୍ଦାଜ କରି, ଓକେ, ଇଏ ହେଉଛି ଦେଖନ୍ତୁ, ଅନ୍ଦାଜ କରି ଆପଣ ପକାଇବେ। ଦେଖନ୍ତୁ, ଯଦି ଏଠି 33% ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ଏ ବର୍ଷ ଯେହେତୁ ଭଲ ମାର୍କ ହୋଇଛି, ତେଣୁ ନିହାତି 45% ବା 40%ରୁ ଆପଣଙ୍କୁ ନେଇପାରନ୍ତି। ତେଣୁ ଏଇଭଳି ଆପଣ ଅନ୍ଦାଜ କରି ଆପଣ ଫର୍ମ ପକାଇ ପାରିବେ, ଅଦରୱାଇଜ୍ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଆନୁମାନିକ ଯଦି ପକାଇବେ, କେଉଁ କଲେଜର ଯଦି ଅଧିକ ମାର୍କରୁ ସିଲେକ୍ସନ୍ ହେଉଥିବ, ତାହେଲେ ଆପଣଙ୍କର କଲେଜ ସିଲେକ୍ଟ ହେବ ନାହିଁ। ଓକେ, ତେଣୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ମାନେ ସବୁ ପିଲାମାନେ କନସିୟସ୍ ହେଇପାରିବେ, ସମସ୍ତେ ଜାଣିପାରିବେ ଏବଂ ଅତି ସହଜରେ ଗୋଟେ ଗୋଟେ ସିଟ୍ ପାଇପାରିବେ, ଆପଣମାନେ ନିଜ ପସନ୍ଦର କଲେଜକୁ ବାଛିପାରିବେ। ଓକେ, ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ରିପ୍ଲାଏ ରଖିବ ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଫର୍ ବେଷ୍ଟ ଫ୍ୟୁଚର୍। ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching this video. Thank you so much.